ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଧାମରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଆଜି ଯଜ୍ଞ ଅଧିବାସ ସହିତ ହେବ ଧ୍ୱଜା ଓ ତୋରଣ ସ୍ଥାପନ। ଦେଖିବା ଏ ସମ୍ପର୍କିତ ଅପଡେଟ୍। ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ। ଆଜି ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ, ତୋରଣ ସ୍ଥାପନ ବିଧି ହେଉଛି। 9 ଜଣ ବ୍ରାହ୍ମଣ ବିଧି ମୁତାବକ ଯଜ୍ଞ କରୁଛନ୍ତି।
ବଳବର୍ଦ୍ଧକ।
ଯଜ୍ଞ ମଣ୍ଡପ ଆଗରେ ଅଙ୍କୁରା ମଣ୍ଡପ କରାଯାଇଛି।
ଯେଉଁମାନେ କର୍କଶ।
ବୀଜ ଅଙ୍କୁରିବା ପରେ ଏହାକୁ ବୁଣାଯାଇ କ୍ଷେତ୍ର ପ୍ରସ୍ତୁତ ହେବ ଓ ଯଜ୍ଞ ନିମନ୍ତେ କାର୍ଯ୍ୟ ଆରମ୍ଭ ହେବ। କାଲିଠାରୁ ଆରମ୍ଭ ହେବ ଯଜ୍ଞ। ତେଣୁ ଶେଷ ସ୍ପର୍ଶ ପାଇଛି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଲୋକାର୍ପଣ ପାଇଁ ହୋଇଛି ଭବ୍ୟ ଆୟୋଜନ। ଅପରୂପ ସୌନ୍ଦର୍ଯ୍ୟରେ ସଜେଇ ହୋଇଛି ଶ୍ରୀମନ୍ଦିର।
ଆଉ ସେ କଷ୍ଟରୁ ବର୍ତ୍ତମାନ ପୁରାପୁରି ନିବୃତ୍ତ ଏବଂ ଆମେ ଲକ୍ଷ୍ୟ କରୁଛେ ସେ ଏସି ଟନେଲ ଦେଇ କିଭଳି ସୁରୁଖୁରୁରେ ଏବଂ ବ୍ୟାରିକେଡିଂ ଭିତରେ ଗତି କରି ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ସୁବ୍ୟବସ୍ଥା, ତାହା ବାସ୍ତବରେ ପ୍ରଶଂସନୀୟ।
ପରିକ୍ରମା ପ୍ରକଳ୍ପ ସହ ଶ୍ରୀକ୍ଷେତ୍ରର ପରିପାଟୀ ମନ୍ତ୍ରପାଠରେ ଗୁଞ୍ଜରିତ ହେଉଛି ଆଧ୍ୟାତ୍ମିକ ସହର। ଦେଶର ପ୍ରତି କୋଣରୁ ସାଧୁସନ୍ଥଙ୍କ ସହ ପ୍ରାୟ 900 ନିମନ୍ତ୍ରିତ ଅତିଥି ବି ଏହି ଭବ୍ୟ ଆୟୋଜନର ଭକ୍ତି ରସରେ ଭିଜିବାକୁ ଅନେଇ ବସିଛନ୍ତି। ସେପଟେ ଶ୍ରୀମାର୍ଗ ଶ୍ରୀ ସେତୁ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଆଉ ଏତେ ଉର୍ଦ୍ଧ୍ୱରୁ ଆକାଶ ମାର୍ଗରୁ ଆପଣ ଦେଖନ୍ତୁ, ଚତୁର୍ଦିଗ ଆଲୋକର ରୋଷଣୀରେ ଝଲକୁଛି।
କାଲି ହେବ ଟ୍ରାଏଲ୍ ରନ୍। 17 ତାରିଖ ଲୋକାର୍ପଣ ପରେ ସାଧାରଣ ଶ୍ରଦ୍ଧାଳୁ ପରିକ୍ରମା ମାର୍ଗକୁ ଆସିପାରିବେ।
ଆମେ କାଲି ଆପଣଙ୍କୁ ସୂଚନା ଦେଇଥିଲୁ, ମହାପ୍ରଭୁ ହେଉଛନ୍ତି ବିଷ୍ଣୁର ଅଧ୍ୟାତ୍ମ ଦୀପ। ସେଇ ଅଧ୍ୟାତ୍ମ ଦୀପ ପ୍ରଭୁ ଆଜି ସମସ୍ତଙ୍କ ହୃଦୟରେ ଯେଉଁ ଜ୍ଞାନର ଦୀପ ଦେଇଛନ୍ତି, ବିଶେଷ କରି ତେଜ ସମସ୍ତଙ୍କ ପାଖରେ ଅନୁଭବର ଗୋଟେ ଆସ୍ୱାଦନର ସୁଯୋଗ ଦେଇଛନ୍ତି। ଚାରି ଦ୍ୱାର ସ୍ପଷ୍ଟ ଭାବରେ ଦେଖାଯିବା ଏବଂ ପ୍ରକୃତ ମେଘନାଦ ପାଚେରୀ କ'ଣ, ଯାହାକୁ ଅନେକ ସମୟରେ ଆମେ ଜାଣିପାରୁନଥିଲେ, କେବଳ ପାଠରୁ ପଢ଼ି, କେବଳ ଇତିହାସରୁ ପଢ଼ି ମେଘନାଦ ପାଚେରୀର ଲମ୍ବା ଏତିକି, ଚଉଡ଼ା ଏତିକି ବୋଲି ଆମେ କେବଳ ଆଲୋଚନା କରୁଥିଲେ ସିନା, କିନ୍ତୁ ପ୍ରକୃତ ମେଘନାଦ ପାଚେରୀ ଦୃଶ୍ୟମାନ ହେଉନଥିଲେ, ଅବରୋଧଯୁକ୍ତ ହେଇଥିଲେ, ବହୁ ଭାବରେ ଅବରୁଦ୍ଧ ହେଇଥିଲେ। ବର୍ତ୍ତମାନ ସବୁ ଅବରୋଧ ମୁକ୍ତ ଏବଂ ପ୍ରକୃଷ୍ଟ ମେଘନାଦ ପାଚେରୀର ଦୃଶ୍ୟ, ରାତ୍ରିକାଳୀନ ଦୃଶ୍ୟ ଆପଣ ଦେଖୁଛନ୍ତି କେଡ଼େ ମନୋଜ୍ଞ ଏବଂ ପ୍ରତ୍ୟେକ ଦ୍ୱାର ସ୍ପଷ୍ଟ ଭାବରେ ଆମକୁ ଦୃଶ୍ୟମାନ ହେଉଛନ୍ତି। ଯେଉଁ ଚାରି ଦ୍ୱାର ଧର୍ମ, ଅର୍ଥ, କାମ, ମୋକ୍ଷକୁ ପ୍ରାଧାନ୍ୟ ଦିଅନ୍ତି, ଯେଉଁ ଚାରି ଦ୍ୱାରରେ ଯେଉଁ ଚାରି ବ୍ୟବସ୍ଥା ରହିଛି, ଗୋଟିଏ ମୋକ୍ଷର ଦ୍ୱାର, ଗୋଟିଏ ଧର୍ମର ଦ୍ୱାର, ଗୋଟିଏ କାମର ଦ୍ୱାର, ଗୋଟିଏ ଅର୍ଥର ଦ୍ୱାର, ଏ ଦ୍ୱାର ମାନଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ଇଏ ଦିବ୍ୟ ପରିକ୍ରମା ମାର୍ଗରେ ଯେଉଁମାନେ ଗତି କରିବା ଆମେ, ତାଙ୍କର ନିଶ୍ଚିତ ଭାବରେ ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ତାନି ବିନଶ୍ୟନ୍ତୁ ପ୍ରଦକ୍ଷିଣଂ ପଦେ ପଦେ। ଏଇ ନ୍ୟାୟରେ ଆମେ ସମସ୍ତେ ପାପକୁ ଦୂରୀଭୂତ କରିବା। ଆଉ ନୀଳଚକ୍ର ସେଇଥିପାଇଁ କହୁଛନ୍ତି, କହିଲେ କୃପା କରି ସକଳ ପାତକି ଜନ୍ତୁ ମନ୍ତୁ, ସେ ନୀଳ ଚକ୍ର ମୋ ଦୁଃଖ ଚକ୍ର ନିବାରନ୍ତୁ। ଦୁଃଖ ଚକ୍ର ମୋର ଯେତେ ଦୁଃଖ ରହିଛି, ହେ ନୀଳଚକ୍ର, ହେ ଚତୁ, ହେ ତୁରିଆଂଶ, ହେ ମହାପ୍ରଭୁଙ୍କର ତୁରୀୟ ରୂପ, ଆପଣ ଏ ଦୁଃଖ ଚକ୍ରକୁ ନିପାତ କରନ୍ତୁ। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପାତନ ନୋହୁତ, ଛିଡ଼ିଗଲା ମଥା ରହିଗଲା କଥା, ଡାକିଲା ମାତ୍ରକେ କରିତ ଅନୁସରିତ, ପ୍ରଭୁ କାଳ ଯାକ ଗଲା ସରିତ। ହେ ପ୍ରଭୁ, କାଳ ଯାକ ସରିଗଲାଣି ଆପଣଙ୍କର ଅନୁସରଣ କରି କରିକି। ଆପଣଙ୍କର କୃପା ହେଲେ ଆପଣ ଏମିତି ବ୍ୟବସ୍ଥା କରନ୍ତି, କୋଉଠି ଚକ୍ର କୋଉଠି ନକ୍ର, କିନ୍ତୁ ଚକ୍ର ଚଳନ କରି ଆପଣ ନକ୍ରର ଶିରକୁ ଛିନ୍ନ କରିଥିଲେ ଗଜରାଜଙ୍କୁ ଉଦ୍ଧାର କରିବା ପାଇଁ। ସେଇ ଗଜରାଜ ପଦ୍ମଫୁଲକୁ ଟେକି ଯନ୍ତଃ ସରସ୍ୟୁରୁ ବଳେନ ଗୃହୀତ ଆର୍ତ ଦୃଷ୍ଟ୍ୱା ଗରୁତ୍ମତି ହରିଙ୍ଖ ଉପାତ୍ତ ଚକ୍ରମ ଉତ୍କ୍ଷିପ୍ୟ ସାମ୍ବୁଜକରಂ ଗିରମାହ କୃତ୍ସ୍ରାନ୍ ନାରାୟଣାଖିଳ ଗୁରୁ ଭଗବନ୍ ନମସ୍ତେ। ସେଇ ପ୍ରଭୁ ଆପଣଙ୍କୁ ପ୍ରଣାମ କରି ଗଜରାଜ ଯେଉଁ ପଦ୍ମଫୁଲ ତୋଳି ଦେଇଥିଲେ, ଆଜି ସେଇ ନୀଳଚକ୍ରଙ୍କର ସ୍ମରଣରୁ ଆମକୁ ତାହା ହିଁ ମିଳୁଛି। ଚକ୍ରଂ ତନ୍ନକ୍ର ଚକ୍ର କ୍ରକଚ କଟୁତନୁ କ୍ରାନ୍ତି ଅବିକ୍ରାନ୍ତ ଦନ୍ତି। ତେଣୁ ଆମେ ଯେତେବେଳେ ଚକ୍ରଙ୍କର କଥା କହୁଛେ, ଇଏ ହେଉଛି ଚକ୍ରଙ୍କର ମାହାତ୍ମ୍ୟ। ଆଉ ଯୋଉ ଉପରେ ପତିତ ପାବନ ବାନା, ପ୍ରାସାଦ ଶୃଙ୍ଗ ପ୍ରତିଲବ ପବନା ଦ୍ରୋଣିକା ବୈଜୟନ୍ତୀ ବାଞ୍ଛା କଳ୍ପଦ୍ରୁ ତୀର୍ଥେଶ୍ୱର ଶିରସି ଚରତ ପଲ୍ଲବ ଶ୍ରୀ
ତନୋଜ କୁମାର ସବାମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ସାରିଲେଣି। ତନୋଜ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ, କ'ଣ କାର୍ଯ୍ୟକ୍ରମ ଜାରି ରହିଛି ସେଠାରେ?
ହଁ, ବର୍ତ୍ତମାନ ସୂର୍ଯ୍ୟ ଆମେ କହିପାରିବା ବର୍ତ୍ତମାନ ସନ୍ଧ୍ୟାବେଳେ ଏବେ ସୂର୍ଯ୍ୟ ପୂଜନ ଆରମ୍ଭ ହୋଇଛି।
ଜୟନ୍ତୀ।
ଆମେ ଯଦି କହିବା ଶ୍ରୀମନ୍ଦିରରେ ମଧ୍ୟ ନୀଳଚକ୍ରରେ ବାନା ବନ୍ଧାଯାଇଛି। ଆମେ ଯାହା ଦେଖୁଥିଲେ ଅପରାହ୍ନରେ ନୀଳଚକ୍ରକୁ ଧୁଆଯାଉଥିଲା ଏବଂ ଏବେ ବାନା ବନ୍ଧାଯାଇଛି। ଏବଂ ଆମେ ଅଛୁ ସେଇ ପବିତ୍ର କ୍ଷେତ୍ର, ସେଇ ମହାଯଜ୍ଞ କୁଣ୍ଡ ପାଖ ନିକଟରେ, ଯାହା ପଣ୍ଡିତମାନେ ତାଙ୍କ ନୀତି କାର୍ଯ୍ୟ ଆରମ୍ଭ କରିଛନ୍ତି। କିଛି ସମୟ ମଧ୍ୟରେ ଯାହା ଜଣା ସୂଚନା ରହୁଥିଲା, ସୂର୍ଯ୍ୟ ପୂଜନ ଆରମ୍ଭ, ମଣ୍ଡଳ ପୂଜନ ଆରମ୍ଭ କରିବେ ଏବଂ ସୂର୍ଯ୍ୟ ପୂଜା କାଲି ସକାଳୁ ଆରମ୍ଭ ହେବ। କାଲି ଅଖଣ୍ଡ ଦୀପ ଲାଗିବ ଏବଂ ଯାହା ତାଙ୍କର ଆମେ ରହିଛୁ ଯେଉଁ ପବିତ୍ର ସ୍ଥାନରେ, ସେଠି ସୂର୍ଯ୍ୟ ପୂଜା ଯେଉଁଠି କରାଯିବ ସେଠାରେ କରାଯାଇଛି ଏବଂ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି ବର୍ତ୍ତମାନ, ଯେହେତୁ ପଣ୍ଡିତମାନେ ରହିଛନ୍ତି ଏବଂ ମନ୍ଦିରର ଶ୍ରୀକ୍ଷେତ୍ରକୁ ଭକ୍ତମାନଙ୍କର ସୁଅ ଛୁଟୁଛି। ଯେଉଁ ସେଇ ଲୋକାର୍ପଣ କାର୍ଯ୍ୟକୁ କିଭଳି ଲୋକମାନେ ଭକ୍ତମାନେ ଅନୁଭବ କରିବେ, ଆମେ ଯିବା। ଆମ ସହିତ ଅଛନ୍ତି ଏଠି ପଣ୍ଡିତ ବସିଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା ଆଜିର କାର୍ଯ୍ୟକ୍ରମ ଆଉ କ'ଣ ରହିଛି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ କିଭଳି କାର୍ଯ୍ୟକ୍ରମ ଆଉ କ'ଣ ରହିଛି, ଏବେ କ'ଣ ଚାଲୁ ରହିଛି?
ଜୟ ଜଗନ୍ନାଥ। ଏହି ତ୍ରିସନ୍ଧ୍ୟାରେ ସମସ୍ତ ଓଡ଼ିଶାର ଜଗନ୍ନାଥ ପ୍ରେମୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯଜ୍ଞାଧିବାସ କାର୍ଯ୍ୟ ସମାପ୍ତ ସରିଗଲାଣି। ସବୁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ସାୟଙ୍କାଳିକ ସନ୍ଧ୍ୟା ନିତ୍ୟକର୍ମ କରିବାକୁ ଯାଇଥିଲେ, ଧୀରେ ଧୀରେ ଫେରିଲେଣି। ଆଉ କିଛି ସମୟ ପରେ ଆମର ଅଙ୍କୁରାରୋପଣ ମଣ୍ଡଳରେ ରାତ୍ରିକାଳୀନ ପୂଜା କରାଯିବ। ଆଜିର କାଲି କାର୍ଯ୍ୟ ପାଇଁ ଆମେ ଆଜିଠାରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଲୁଣି। କାଲି ଠିକ୍ ସକାଳ 7ଟା 30 ମିନିଟ୍ ସମୟରେ ଗଜପତି ମହାରାଜାଙ୍କର ରାଶି ନକ୍ଷତ୍ର ଅନୁସାରେ ଏବଂ ରାଜଜ୍ୟୋତିଷ ଯେଉଁ ମୁହୂର୍ତ୍ତ ବାହାର କରିଛନ୍ତି, 7 ଘଣ୍ଟା 30 ମିନିଟ୍ରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯିବ। ଅଖଣ୍ଡ ଦୀପ ପ୍ରଜ୍ୱଳନ ପରେ ଆମର ପଞ୍ଚକର୍ମ, ବରୁଣ ପୂଜା, ସ୍ୱସ୍ତି ବାଚନ, ସଂକଳ୍ପ, ମାତୃପୂଜା, ବସୋଦ୍ଧାରା, ନନ୍ଦୀ ଶ୍ରାଦ୍ଧ ସରିବ, ବ୍ରହ୍ମା ବରଣ ହେବ, ସବୁ ହୋତା ବରଣ ହେବେ, ଚାରି ଦ୍ୱାରର ଆଚାର୍ଯ୍ୟମାନେ ବରଣ ହେବେ। ଯେଉଁ ଆମର ଯେଉଁ 48 ଜଣ ଆଚାର୍ଯ୍ୟ ଆସିଛନ୍ତି, ସମସ୍ତଙ୍କୁ କାଲି ବରଣ କରାଯିବ। ବରଣ କରିସାରିବା ପରେ ଫାଷ୍ଟ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଧ୍ୱଜ ପୂଜା, ତୋରଣ ପୂଜା, ଇଏ ସବୁ ସରିବା ପରେ ସାଲା ପ୍ରଦକ୍ଷିଣ କରି ଋତ୍ୱିକମାନେ ଯଜ୍ଞ ମଣ୍ଡପରେ ପ୍ରବେଶ କରିବେ। ତାପରେ ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେଇ ଅନୁପାତରେ ସେମାନେ ସେଇ ପୂଜନ କରିବେ। ଇଏ ହେଲା ପୂର୍ବାହ୍ନର କାର୍ଯ୍ୟ। ଠିକ୍ ଅପରାହ୍ନ 3 ଘଣ୍ଟା ସମୟରେ ଶ୍ରୀମନ୍ଦିରରୁ ଆସିବ ଅଗ୍ନି ରୋଷଶାଳାରୁ। ସେ ଅଗ୍ନି ଆସିଲେ ତାକୁ ଆମର ଶ୍ରୀମନ୍ଦିର ଭାଷାରେ ଚମ୍ପା ବୋଲି କୁହାଯାଏ। ତେଣୁ ଚମ୍ପା ଆସିଲେ ଆମର ଅଗ୍ନି ସଂସ୍କାର ହିଁ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବା ପାଇଁ ସ୍ଥିରୀକୃତ ହେଇଛି ଏବଂ ଯେଉଁ ଯେଉଁ ସମୟରେ ଯାହା ଯାହା ହେବା ପାଇଁ ଆମର ସ୍ଥିରୀକୃତ ହୋଇଥିଲା, ସେଇ ଅନୁପାତରେ କାର୍ଯ୍ୟ ଆମର ଚାଲିଛି। ଆମର କୌଣସି ଏପଟ ସେପଟ ହେଇନି, ଜଗନ୍ନାଥ ଚଲେଇଛନ୍ତି।
ଯାହା କହୁଥିଲେ ସବୁ ସେଇ ଜଗନ୍ନାଥଙ୍କ କୃପା, ଏ ବିଶ୍ୱ ବ୍ରହ୍ମାଣ୍ଡର ଦେବତା ଜଗନ୍ନାଥଙ୍କର ଇଚ୍ଛାରେ ସବୁ ଚାଲିଛି। ଯାହା ପଣ୍ଡିତ ବ୍ରାହ୍ମଣ କହୁଥିଲେ, କାଲିଠାରୁ ଆରମ୍ଭ ହୋଇଯିବ ମହାଯଜ୍ଞ। ଏ ମହାଯଜ୍ଞ କୁଣ୍ଡରେ ଅଗ୍ନି ସ୍ଥାପନ କରାଯିବ। ସବୁ ସମୟ ଅନୁସାରେ ସବୁ ଠିକ୍ଠାକ୍ ଚାଲିଛି ବୋଲି ଯାହା ଆମର ପଣ୍ଡିତ ବ୍ରାହ୍ମଣ କହୁଥିଲେ। କାଲିଠାରୁ ଗଜପତି ଆସିବେ, ମହାଯଜ୍ଞରେ ଆରମ୍ଭ କରାଯିବ, ଅଗ୍ନି ସ୍ଥାପନ କରାଯିବ। କାଲି ସକାଳଠାରୁ ଯଜ୍ଞର ଏଠି ଚତୁର୍ଦ୍ୱାରରେ ବେଦ ଧ୍ୱନିରେ ପ୍ରକମ୍ପିତ ହେବ ଏବଂ ଚତୁର୍ଦ୍ୱାରରେ ଦେଖିବେ ବୈଦିକ ବ୍ରାହ୍ମଣମାନେ ବେଦ ଧ୍ୱନିରେ ପ୍ରକମ୍ପିତ କରିବେ। ତେଣୁ କାଲିଠାରୁ ଆରମ୍ଭ ହୋଇଯିବ ଆହୁରି ଏକ ପ୍ରକାର ପରମ୍ପରା, ଯାହାକି 17 ତାରିଖକୁ ଯେଉଁ ରହିଛି ଏହାର ପ୍ରତିଷ୍ଠା ଏବଂ ଲୋକାର୍ପଣ ଉତ୍ସବ, ତାର ଏକ ଆଉ ଏକ ସୋପାନକୁ ଆମେ କାଲିଠାରୁ ଦେଖିବାକୁ ପାଇବେ। ଯେହେତୁ ମହାଯଜ୍ଞ କୁଣ୍ଡରେ ଯଜ୍ଞର ଆରମ୍ଭ ହୋଇଯିବ, ଅଗ୍ନି ସ୍ଥାପନ କରାଯିବ। ମନୋଜ।
ଆଚ୍ଛା, ତେବେ ଏଠି ଆଉ ଗୋଟେ କଥା ତନୋଜ ଆସୁଛି ସାମ୍ନାକୁ ଯେ ବର୍ତ୍ତମାନ ଯେଉଁ ପ୍ରକଳ୍ପ ବର୍ତ୍ତମାନ କାର୍ଯ୍ୟକ୍ରମ ହେବାକୁ ଯାଉଛି ଏବଂ ଯେଭଳି ଯଜ୍ଞ ବେଦୀ ପ୍ରସ୍ତୁତ ହେଇସାରିଲାଣି, ଯେଉଁ ଆଚାର୍ଯ୍ୟ ବରଣ କଥା କହୁଛନ୍ତି, ଆଚାର୍ଯ୍ୟ ବରଣ ପରେ ଆଉ କ'ଣ କାର୍ଯ୍ୟକ୍ରମ ସବୁ ରହିଛି କି?
କାଲି ତ ଯାହା ଆମେ ସୂଚନା ରଖୁଥିଲେ, କାଲିଠାରୁ ହିଁ ଯେଉଁ ମହାଯଜ୍ଞ ଆରମ୍ଭ କରାଯିବ, ତା ପାଇଁ ସେ ସ୍ୱତନ୍ତ୍ର ବ୍ରାହ୍ମଣ ଯେଉଁ ବରଣ କରାଯିବେ, ସେ ବ୍ରାହ୍ମଣଙ୍କୁ କାଲି ବରଣ କରିବା ପରେ ସୂର୍ଯ୍ୟପୁର ଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟ ସମୟ ଅନୁସାରେ ସବୁ କାର୍ଯ୍ୟ ହିଁ ସମାପନ କରାଯିବ ବୋଲି ଯାହା ବ୍ରାହ୍ମଣ କହୁଥିଲେ। କାଲି ଯେହେତୁ ଯଜ୍ଞର ଧ୍ୱନି ଅଗ୍ନିସ୍ଥାପନ କରାଯିବ, ସେଇଠାରୁ ହିଁ ମହାଯଜ୍ଞ ଆରମ୍ଭ କରାଯିବ 2 ଦିନ ଧରି। ଯେହେତୁ 15 ତାରିଖ ଏବଂ 16 ତାରିଖ, 17 ତାରିଖରେ ପୂର୍ଣ୍ଣାହୁତି ରହିଛି। ଏହି ପୂର୍ଣ୍ଣାହୁତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ଣ୍ଣାହୁତି ଦେବେ ଏବଂ ଲୋକାର୍ପଣ ଯେଉଁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ, 1:15ରୁ 1:30 ମଧ୍ୟରେ ରହିଛି। ଏବଂ ସେ ଯେଉଁ ତା ସହିତ ଶ୍ରୀ ମାର୍ଗ ଏବଂ ଶ୍ରୀ ସେତୁ ମଧ୍ୟ ଲୋକାର୍ପଣ କରାଯିବ, ଭକ୍ତମାନଙ୍କ ଉତ୍ସର୍ଗୀକୃତ କରାଯିବ। କିଭଳି ସବୁ ସେଇ ଗୋଟିଏ ଉଦ୍ଦେଶ୍ୟ, ଭକ୍ତଙ୍କ ପାଇଁ କିଭଳି ଶୃଙ୍ଖଳିତ ଦର୍ଶନ କରିବେ। ମୁଁ କହିବି ନିରଞ୍ଜନକୁ ଦେଖେଇବେ, କାଲିଠୁ ସୂର୍ଯ୍ୟ ପୂଜା ଆରମ୍ଭ କରାଯିବ, ସେଠାରେ ମଧ୍ୟ ଚିତ୍ରିତ କରାଯାଇଛି କିଭଳି ଦେଖନ୍ତୁ ପଣ୍ଡିତମାନଙ୍କ ଦ୍ୱାରା। ଏଇଠାରେ ହିଁ କାଲିଠାରୁ ଯଜ୍ଞର ଆରମ୍ଭ କରାଯିବ କାର୍ଯ୍ୟକ୍ରମ ସବୁ ଗୋଟିଏ। ଆମେ କହିପାରିବା ପରିଶେଷରେ ଯେଉଁ ପରିକଳ୍ପନା କରିଥିଲେ ରାଜ୍ୟ ସରକାର ଏବଂ 5ଟି ଅଧ୍ୟକ୍ଷ ସ୍ୱପ୍ନ ଦେଖିଥିଲେ କିଭଳି ଭକ୍ତମାନେ ଶୃଙ୍ଖଳିତ ଆସିକି ଦର୍ଶନ କରିବେ, ଯେହେତୁ ଦେଶ ବିଦେଶରୁ ଭକ୍ତମାନେ ଆସୁଛନ୍ତି, ଯେଉଁ ଗହଳି ରହୁଛି, ଦର୍ଶନ କରିବାରେ ଅସୁବିଧା ହେଉଥିଲା, ତାକୁ କିଭଳି ଶୃଙ୍ଖଳିତ କରାଯିବ ଏବଂ ଭକ୍ତମାନେ କିଭଳି ସୁରୁଖୁରୁରେ ଦର୍ଶନ କରିବେ ତା ପାଇଁ ବ୍ୟାରିକେଡ୍ ଯେଉଁ କରାଯାଇଛି, ଏବେ ଏସି ଟନେଲ କରାଯାଇଛି ଏବଂ ପୁରୀକୁ ସଂଯୋଗ କରୁଥିବା ଯେଉଁ ଶ୍ରୀ ସେତୁ ତାକୁ ମଧ୍ୟ ଲୋକାର୍ପଣ କରାଯିବ। କିଭଳି ସୁରକ୍ଷିତ ଭାବରେ ସୁବିଧା ଭାବରେ ଭକ୍ତମାନେ ବାହାରୁ ଆସି ଦର୍ଶନ କରିପାରିବେ। ସବୁ ସେଇ ଠାକୁରଙ୍କର ଲୀଳା, ସେଇ ବ୍ରହ୍ମାଣ୍ଡ ଦେବତାଙ୍କର ଇଚ୍ଛାରେ ହିଁ ଚାଲିଛି, ଯାହା କହୁଥିଲେ ବ୍ରାହ୍ମଣ ସମାଜର ଜଣେ ପଣ୍ଡିତ। ତେଣୁ ଆମେ ଯଦି ମୋଟାମୋଟି କହିପାରିବା, ଆଜି ମଧ୍ୟ 5ଟି ଅଧ୍ୟକ୍ଷ ଆସି ସକାଳେ ବୁଲି ଯାଇଛନ୍ତି, ସମୀକ୍ଷା କରିଛନ୍ତି କ'ଣ କ'ଣ କେଉଁଠି ଅସୁବିଧା ସୁବିଧା ରହିଲା, କେମିତି କାର୍ଯ୍ୟକ୍ରମ ସବୁ ଠିକ୍ଠାକ୍ ଅଛି ନା ନାହିଁ। ଘନ ଘନ ସରକାରୀ ପଦାଧିକାରୀ, ରାଜ୍ୟର ପଦାଧିକାରୀ, ପ୍ରଶାସନିକ ଅଧିକାରୀ, ଆଜି ମଧ୍ୟ SP ଆସିଥିଲେ, କଲେକ୍ଟର ଆସିଥିଲେ, ସମସ୍ତେ ଏବଂ RDC ଆସିଥିଲେ, ସମସ୍ତେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି କିଭଳି ଏ ଶୃଙ୍ଖଳିତ କାର୍ଯ୍ୟକ୍ରମ ସଫଳ ହେବ ଏବଂ 17 ତାରିଖରେ ଯେଉଁ ଲୋକାର୍ପଣ ଉତ୍ସବ ରହିଛି ତା କିଭଳି ଭାବେ ସଫଳ କରାଯିବ, ସେଥିପାଇଁ ସମସ୍ତେ ଚେଷ୍ଟିତ ରହିଛନ୍ତି। ଏବେ କାଲିଠାରୁ ଆଉ ଗୋଟିଏ ପର୍ଯ୍ୟାୟ ଯେଉଁ ଆମେ କହୁଛେ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ସମସ୍ତ କାର୍ଯ୍ୟ ବର୍ତ୍ତମାନ ତ ସୁରୁଖୁରୁରେ ଚାଲିଛି, ଯାହା ବି ପ୍ରତିକ୍ରିୟା ରଖୁଥିଲେ ଆଜି ମଧ୍ୟ କଲେକ୍ଟର।
ନିଶ୍ଚୟ ଭାବେ ତନୁଜ, ଆମେ ଦେଖିପାରୁଛୁ ଯେଉଁ ପ୍ରତିକ୍ରିୟା ଆସିଛି ଏବଂ ଅଙ୍କୁରୋପଣ ପୂଜନ ଶେଷ ହୋଇଛି, ଯଜ୍ଞ ଧୀରେ ଧୀରେ ଆଗକୁ ବଢୁଛି। ଆସନ୍ତାକାଲି ସୂର୍ଯ୍ୟ ପୂଜା ଅଛି, ବିଧି ବ୍ୟବସ୍ଥା ଅନୁସାରେ ସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଆସନ୍ତାକାଲିଠାରୁ ମଧ୍ୟ ଯଜ୍ଞ ଆରମ୍ଭ ହୋଇଯିବ ଏବଂ ସାଧାରଣ ଦର୍ଶନ ମଧ୍ୟ ଜାରି ରହିବ। ତେଣୁ ଏହା ପାଇଁ କିଛି ଅସୁବିଧା ନାହିଁ, ସାଧାରଣ ଲୋକେ ମଧ୍ୟ ଯାଇକି ଶ୍ରୀମନ୍ଦିର ଯେମିତି ଦର୍ଶନ କରିବା କଥା ଆପଣମାନେ ଦର୍ଶନ କରିପାରିବେ। ବହୁତ ଧନ୍ୟବାଦ ତନୁଜ ଆପଣଙ୍କ ସବୁ ସୂଚନା ପାଇଁ।